ରୋଗୀଙ୍କ ପାଇଁ ଡାକ୍ତର ଭଗବାନଙ୍କର ରୂପ, ଏହି ଉକ୍ତିକୁ ପୁଣି ଥରେ ଯଥାର୍ଥ କରି ଦେଖାଇଛନ୍ତି କର୍ଣ୍ଣାଟକ ବେଙ୍ଗାଲୁରୁ ଡାକ୍ତର ଗୋବିନ୍ଦ ନନ୍ଦକୁମାର। ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ବେଙ୍ଗାଲୁରୁ ରାସ୍ତାରେ ଦୌଡ଼ିଛନ୍ତି ଡାକ୍ତର। ବନ୍ୟା ପରେ ଜାମ୍ ଥିଲା ଟ୍ରାଫିକ୍। 3 କିଲୋମିଟର ଦୌଡ଼ି ରୋଗୀଙ୍କ ପାଖରେ ପହଞ୍ଚିଗଲେ ଡାକ୍ତର ଗୋବିନ୍ଦ ନନ୍ଦକୁମାର। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଭାବେ ଡାକ୍ତର ଜଣକ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ନେଇଥିବା ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ହସ୍ପିଟାଲକୁ ଯାଉଥିବା ସମୟରେ ଟ୍ରାଫିକ୍ ଜାମ୍ ଭିତରେ ଦୀର୍ଘ ସମୟ ଧରି ଫସି ରହିଥିଲେ ଡାକ୍ତର ଗୋବିନ୍ଦ ନନ୍ଦକୁମାର। ଏହାପରେ ଅନ୍ୟ କୌଣସି ବାଟ ନ ପାଇ ଦୌଡ଼ି ଦୌଡ଼ି ଯାଇ ହସ୍ପିଟାଲରେ ପହଞ୍ଚିଥିଲେ ଡାକ୍ତର। କାରଣ କିଛି ସମୟ ପରେ ଜଣେ ରୋଗୀଙ୍କର ଅପରେସନ କରିବାର ଥିଲା। ତେଣୁ ସେ ଦୌଡ଼ି ଦୌଡ଼ି ଆସି ହସ୍ପିଟାଲରେ ପହଞ୍ଚିବା ପରେ ନିଜ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ବେଙ୍ଗାଲୁରୁ ସାର୍ଜାପୁରରୁ ମରାଥଲି ରାସ୍ତାରେ ପ୍ରବଳ ଟ୍ରାଫିକ୍ ଭିତରେ ଫସି ଯାଇଥିଲେ ଡାକ୍ତର। ମ୍ୟାପ୍ରେ ଦେଖିବାକୁ ଜାଣିବାକୁ ପାଇଥିଲେ ଯେ ହସ୍ପିଟାଲରେ ପହଞ୍ଚିବା ପାଇଁ 45 ମିନିଟ୍ ସମୟ ଲାଗିଯିବ, କିନ୍ତୁ କିଛି ସମୟ ପରେ ବି ଟ୍ରାଫିକ୍ ସ୍ୱାଭାବିକ ହୋଇନଥିଲା। ସେପଟେ ହସ୍ପିଟାଲର ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ତାଙ୍କୁ ରୋଗୀ ଅପେକ୍ଷା କରି ରହିଥିଲେ। ତେଣୁ ଆଉ ବିଳମ୍ବ ନକରି 3 କିଲୋମିଟର ବାଟ ଦୌଡ଼ି ଦୌଡ଼ି ଆସିଥିଲେ ଡାକ୍ତର। ପରେ ପାଖାପାଖି ଅଢ଼େଇ ଘଣ୍ଟା ତାଙ୍କ ଡ୍ରାଇଭର ଗାଡ଼ି ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତରଙ୍କର ଏପରି କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଉଛି। ରୋଗୀଙ୍କ ପାଇଁ ଡାକ୍ତର ଭଗବାନଙ୍କର ରୂପ, ଏହି ଉକ୍ତିକୁ ପୁଣି ଥରେ ଯଥାର୍ଥ କରି ଦେଖାଇଛନ୍ତି କର୍ଣ୍ଣାଟକ ବେଙ୍ଗାଲୁରୁ ଡାକ୍ତର ଗୋବିନ୍ଦ ନନ୍ଦକୁମାର। ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ବେଙ୍ଗାଲୁରୁ ରାସ୍ତାରେ ଦୌଡ଼ିଛନ୍ତି ଡାକ୍ତର। ବନ୍ୟା ପରେ ଜାମ୍ ଥିଲା ଟ୍ରାଫିକ୍। 3 କିଲୋମିଟର ଦୌଡ଼ି ରୋଗୀଙ୍କ ପାଖରେ ପହଞ୍ଚିଗଲେ ଡାକ୍ତର ଗୋବିନ୍ଦ ନନ୍ଦକୁମାର। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଭାବେ ଡାକ୍ତର ଜଣକ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ନେଇଥିବା ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ହସ୍ପିଟାଲକୁ ଯାଉଥିବା ସମୟରେ ଟ୍ରାଫିକ୍ ଜାମ୍ ଭିତରେ ଦୀର୍ଘ ସମୟ ଧରି ଫସି ରହିଥିଲେ ଡାକ୍ତର ଗୋବିନ୍ଦ ନନ୍ଦକୁମାର। ଏହାପରେ ଅନ୍ୟ କୌଣସି ବାଟ ନ ପାଇ ଦୌଡ଼ି ଦୌଡ଼ି ଯାଇ ହସ୍ପିଟାଲରେ ପହଞ୍ଚିଥିଲେ ଡାକ୍ତର। କାରଣ କିଛି ସମୟ ପରେ ଜଣେ ରୋଗୀଙ୍କର ଅପରେସନ କରିବାର ଥିଲା। ତେଣୁ ସେ ଦୌଡ଼ି ଦୌଡ଼ି ଆସି ହସ୍ପିଟାଲରେ ପହଞ୍ଚିବା ପରେ ନିଜ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ବେଙ୍ଗାଲୁରୁ ସାର୍ଜାପୁରରୁ ମରାଥଲି ରାସ୍ତାରେ ପ୍ରବଳ ଟ୍ରାଫିକ୍ ଭିତରେ ଫସି ଯାଇଥିଲେ ଡାକ୍ତର। ମ୍ୟାପ୍ରେ ଦେଖିବାକୁ ଜାଣିବାକୁ ପାଇଥିଲେ ଯେ ହସ୍ପିଟାଲରେ ପହଞ୍ଚିବା ପାଇଁ 45 ମିନିଟ୍ ସମୟ ଲାଗିଯିବ, କିନ୍ତୁ କିଛି ସମୟ ପରେ ବି ଟ୍ରାଫିକ୍ ସ୍ୱାଭାବିକ ହୋଇନଥିଲା। ସେପଟେ ହସ୍ପିଟାଲର ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ତାଙ୍କୁ ରୋଗୀ ଅପେକ୍ଷା କରି ରହିଥିଲେ। ତେଣୁ ଆଉ ବିଳମ୍ବ ନକରି 3 କିଲୋମିଟର ବାଟ ଦୌଡ଼ି ଦୌଡ଼ି ଆସିଥିଲେ ଡାକ୍ତର। ପରେ ପାଖାପାଖି ଅଢ଼େଇ ଘଣ୍ଟା ତାଙ୍କ ଡ୍ରାଇଭର ଗାଡ଼ି ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତରଙ୍କର ଏପରି କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଉଛି।